କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ଆମର ବିଶ୍ୱ ଚକ୍ଷୁଦାନ ଦିବସ ଉପଲକ୍ଷେ ମୁଁ ମୋର ଏକ ସ୍ୱରଚିତ କବିତା ସେହି ଉପଲକ୍ଷେ ନେଇ ଆସିଛି, ଯେଉଁ କବିତାର ଶୀର୍ଷକ ଚକ୍ଷୁଦାନ। ଚକ୍ଷୁଦାନ। ଚନ୍ଦ୍ର ତାରା ଆଦି ଦେଖେ ଏକ ଚକ୍ଷୁଷ୍ମାନ, ଚକା ଆଖି ଅନେକଙ୍କୁ କଲ ଚକ୍ଷୁହୀନ। ଚାରି ଯୁଗ ମଧ୍ୟେ କଳି କରୁଛି ଅନ୍ୟାୟ, ଚାହାଣୀରେ ଅନ୍ଧ ଦେଖି ମଣନ୍ତିତ ହେୟ। ଚିତ୍ତ ପ୍ରଫୁଲ୍ଲିତ ତୋର ଅଛି ଚକା ନେତ୍ର, ଚିନ୍ତା କର ଅନ୍ଧ କେହ୍ନେ ଆସିବ ଶ୍ରୀକ୍ଷେତ୍ର। ଚିହ୍ନ ପତିତ ପାବନ ନିର୍ଭୟରେ ଉଡ଼େ, ଚୀର୍ଣ୍ଣ ହୃଦୟରେ ଏଠି ଅନ୍ଧ ଆଶ୍ରା ଲୋଡ଼େ। ଚୁକ୍ତି ହେଉ ସବୁ ମନେ ଏହି ଏକ କଥା, ଚୁକ୍ତିପତ୍ର ପରି ଏହା ହେବା ନେତ୍ରଦାତା। ଚୁକ୍ତି ହେଉ ସବୁ ମନେ ଏହି ଏକ କଥା, ଚୁକ୍ତିପତ୍ର ପରି ଏହା ହେବା ନେତ୍ରଦାତା। ଚୂଡ଼ାନ୍ତରେ ଉପନୀତ ତୁମେ ଆମେ ହୋଇ, ଚୂଡ଼ାମଣି ଦାତା ହେବା ହେ ଭଉଣୀ ଭାଇ। ଚୂଡ଼ାନ୍ତରେ ଉପନୀତ ତୁମେ ଆମେ ହୋଇ, ଚୂଡ଼ାମଣି ଦାତା ହେବା ହେ ଭଉଣୀ ଭାଇ। ଚେହେରା ହଜିବା ସାଥେ ହଜୁଅଛି ନେତ୍ର, ଚେତନାକୁ ଉଜ୍ଜୀବିତ କରି ଆହେ ମିତ୍ର। ଚେହେରା ହଜିବା ସାଥେ ହଜୁଅଛି ନେତ୍ର, ଚେତନାକୁ ଉଜ୍ଜୀବିତ କରି ଆହେ ମିତ୍ର। ଚୈତ୍ର ଫଗୁଣର ପରି ବେନି ଚକ୍ଷୁହୀନ, ଚୈତିକ ସୁଖ ଲଭିବେ ହୋଇ ଚକ୍ଷୁଷ୍ମାନ। ଚୈତ୍ର ଫଗୁଣର ପରି ବେନି ଚକ୍ଷୁହୀନ, ଚୈତିକ ସୁଖ ଲଭିବେ ହୋଇ ଚକ୍ଷୁଷ୍ମାନ। ଚକ୍ଷୁଦାନ ଯୋଗ୍ୟ ହେଲେ କରିଦେବା ଦାନ, ଚକ୍ଷୁଦାନ ଯୋଗ୍ୟ ହେଲେ କରିଦେବା ଦାନ। ଚକ୍ଷୁଦାନ ଦିନେ କର ଶପଥ ମହାନ। ଚକ୍ଷୁଦାନ ଯୋଗ୍ୟ ହେଲେ କରିଦେବା ଦାନ, ଚକ୍ଷୁଦାନ ଦିନେ କର ଶପଥ ମହାନ। ଚକ୍ଷୁଦାନ ଦିନେ କର ଶପଥ ମହାନ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋର ଏଇ ସ୍ୱରଚିତ କବିତା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର, ଜୟ ଜଗନ୍ନାଥ।